କଂଗ୍ରେସ କେନ୍ଦ୍ରୀୟ ନେତୃତ୍ୱଙ୍କ ଫୋକସରେ ଓଡ଼ିଶା। ପୁଣି ଓଡ଼ିଶା ଗସ୍ତରେ ଆସିବେ ରାହୁଲ। ଖୁବ୍ ଶୀଘ୍ର ତୃତୀୟ ଥର ପାଇଁ ଓଡ଼ିଶା ଗସ୍ତରେ ଆସିବେ। ଫେବୃଆରୀ ଶେଷ ସପ୍ତାହରେ ରାହୁଲ ଆସିବାର ସମ୍ଭାବନା ରହିଛି। ତେବେ ତାଙ୍କ ଗସ୍ତ ବାବଦରେ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ରାହୁଲଙ୍କ ସହ ତାଙ୍କ ଭଉଣୀ ତଥା ଏଆଇସିସି ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଓଡ଼ିଶା ଆସିପାରନ୍ତି। ଏ ଭିତରେ ପ୍ରିୟଙ୍କା ସାଧାରଣ ସମ୍ପାଦକ ଭାବେ ଦାୟିତ୍ୱ ଗ୍ରହଣ କରିବା ସହ ଦଳୀୟ କର୍ମୀଙ୍କ ସହ ଆଲୋଚନା କରିଛନ୍ତି। 19 ନିର୍ବାଚନ ପୂର୍ବରୁ ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଇଥିବା ପ୍ରିୟଙ୍କା ଦଳୀୟ କର୍ମୀଙ୍କ ମନୋବଳ ବଢ଼ାଇବା ସହ ନିର୍ବାଚନୀ ମନ୍ତ୍ର ଫୁଙ୍କିବାକୁ ଓଡ଼ିଶାରେ ସାଧାରଣ ସଭାରେ ଯୋଗଦେବାର ସମ୍ଭାବନା ରହିଛି। କଂଗ୍ରେସ କେନ୍ଦ୍ରୀୟ ନେତୃତ୍ୱଙ୍କ ଫୋକସରେ ରହିଛି ଓଡ଼ିଶା। ପୁଣି ଓଡ଼ିଶା ଗସ୍ତରେ ଆସିବେ ରାହୁଲ ଗାନ୍ଧୀ। ଖୁବ୍ ଶୀଘ୍ର ସେ ତୃତୀୟ ଥର ପାଇଁ ଓଡ଼ିଶା ଗସ୍ତରେ ଆସିବେ। ଫେବୃଆରୀ ଶେଷ ସପ୍ତାହରେ ରାହୁଲ ଆସିବାର ସମ୍ଭାବନା ରହିଛି। ତେବେ ତାଙ୍କ ଗସ୍ତ ବାବଦରେ ବର୍ତ୍ତମାନ ଯାଏଁ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେବେ ରାହୁଲଙ୍କ ସହିତ ତାଙ୍କ ଭଉଣୀ ତଥା ଏଆଇସିସି ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଓଡ଼ିଶା ଆସିପାରନ୍ତି। ଏ ଭିତରେ ପ୍ରିୟଙ୍କା ସାଧାରଣ ସମ୍ପାଦକ ଭାବରେ ଦାୟିତ୍ୱ ଗ୍ରହଣ କରିସାରିଛନ୍ତି। ଦଳୀୟ କର୍ମୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। 19 ନିର୍ବାଚନ ପୂର୍ବରୁ ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଇଛନ୍ତି ପ୍ରିୟଙ୍କା ଗାନ୍ଧୀ। ତେବେ ଦଳୀୟ କର୍ମୀଙ୍କ ମନୋବଳ ବଢ଼ାଇବା ସହିତ ନିର୍ବାଚନୀ ମନ୍ତ୍ର ଫୁଙ୍କିବାକୁ ଓଡ଼ିଶାରେ ସେ ସାଧାରଣ ସଭାରେ ଯୋଗ ଦେବାର ସମ୍ଭାବନା ରହିଛି। ପୁଣି ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଖୁବ୍ ଶୀଘ୍ର ତୃତୀୟ ଥର ପାଇଁ ଓଡ଼ିଶା ଗସ୍ତରେ ଆସିବେ ରାହୁଲ। ସେ ଫେବୃଆରୀ ଶେଷ ସପ୍ତାହରେ ଓଡ଼ିଶା ଆସିବେ। ତେବେ ରାହୁଲଙ୍କ ଗସ୍ତ ବାବଦରେ ବର୍ତ୍ତମାନ ଯାଏଁ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ରାହୁଲଙ୍କ ସହିତ ତାଙ୍କ ଭଉଣୀ ତଥା ଏଆଇସିସି ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଓଡ଼ିଶା ଆସିପାରନ୍ତି। କଂଗ୍ରେସ କେନ୍ଦ୍ରୀୟ ନେତୃତ୍ୱଙ୍କ ଫୋକସରେ ଓଡ଼ିଶା ରହିଛି। ପୁଣି ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଖୁବ୍ ଶୀଘ୍ର ତୃତୀୟ ଥର ପାଇଁ ଓଡ଼ିଶା ଗସ୍ତରେ ଆସିବେ କଂଗ୍ରେସ ଅଧ୍ୟକ୍ଷ। ସେ ଫେବୃଆରୀ ଶେଷ ସପ୍ତାହରେ ଆସିବେ। ତେବେ ତାଙ୍କ ଗସ୍ତ ବାବଦରେ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଂଗ୍ରେସ ଇସ୍ତାହାର କମିଟି ଅଧ୍ୟକ୍ଷ ଗଣେଶ୍ୱର ବେହେରା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେଭଳି ଆମେ କହିପାରିବା ଯେ କେନ୍ଦ୍ରୀୟ ନେତୃତ୍ୱଙ୍କର, କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱଙ୍କର ଫୋକସରେ ଓଡ଼ିଶା ରହିଛି ଏବଂ ଯାହା ସୂଚନା ମିଳୁଛି ଯେ ଖୁବ୍ ଶୀଘ୍ର ଓଡ଼ିଶା ଗସ୍ତରେ ପୁଣି ଆସିବେ ରାହୁଲ ଗାନ୍ଧୀ, କ'ଣ ସ୍ପଷ୍ଟ କରିବାକୁ ଚାହିଁବେ ଆପଣ ଏ ବିଷୟରେ, ଶ୍ରୀଯୁକ୍ତ ବେହେରା?
ଗୋଟିଏ ବଡ଼ କଥା ହଉଛି ଯେ କଂଗ୍ରେସ ନିର୍ବାଚନକୁ ଅତି ଗୁରୁତ୍ୱର ସହିତ ଗ୍ରହଣ କରିଛି ଏବଂ ସମଗ୍ର ଓଡ଼ିଶାରେ କଂଗ୍ରେସ କର୍ମୀମାନେ ଏବଂ ରାଜ୍ୟବାସୀ ମଧ୍ୟ ରାହୁଲ ଗାନ୍ଧୀଙ୍କ କଥାକୁ ଆଦରର ସହିତ ଗ୍ରହଣ କରୁଛନ୍ତି। ସେଇଥିପାଇଁ କଂଗ୍ରେସ ତରଫରୁ ରାହୁଲ ଗାନ୍ଧୀଙ୍କୁ ନିୟମିତ ଭାବରେ ଓଡ଼ିଶା ଗସ୍ତ କରି ନିର୍ବାଚନୀ ସଭାରେ ଯୋଗ ଦେବା ପାଇଁ ଅନୁରୋଧ କରାଯାଇଛି ଏବଂ ଆମେ ଧନ୍ୟବାଦ ଦେବା ପାଇଁ ଚାହୁଁ ଯେ ସେ ମଧ୍ୟ ଆମ କଥାରେ ସହମତ ହୋଇ ଇତିମଧ୍ୟରେ ଦୁଇଥର ଆସି ସାରିଲେଣି। ଏବଂ ଆଜି ଯାହା ପ୍ରଦେଶ କଂଗ୍ରେସର ସଭାପତି ପଟ୍ଟନାୟକ କହିଛନ୍ତି ଯେ ସେ ପୁଣି ଏଇ ମାସର ଶେଷ ଭାଗରେ ଆସିବେ, ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଯୋଉ ପ୍ରାନ୍ତକୁ ସେ ଯାଇନାହାନ୍ତି ଯିବେ, ଉଦ୍ବୋଧନ ଦେବେ ଏବଂ ରାଜ୍ୟ ସ୍ୱାର୍ଥ ପାଇଁ ପ୍ରତିଶ୍ରୁତି ରଖିବେ ଏବଂ ଉଭୟ ବିଜେଡି ଏବଂ ବିଜେପି ଶାସନର ଅପକର୍ମ ଏବଂ ଭ୍ରଷ୍ଟାଚାର ବାବଦରେ ତାଙ୍କର ମଧ୍ୟ ସେ ଆମକୁ ଦିଗ୍ଦର୍ଶନ ଦେବେ। ତେଣୁ ଗୋଟିଏ କଥା ଅତ୍ୟନ୍ତ ସ୍ପଷ୍ଟ ଯେ କଂଗ୍ରେସ ଏ ନିର୍ବାଚନରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଯୋଉ ପରିବର୍ତ୍ତନର ଆହ୍ୱାନ ଦେଇଛି, ସେ ପରିବର୍ତ୍ତନ ସଫଳ ହେବାକୁ ଯାଉଛି।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ବେହେରା, ରାହୁଲଙ୍କ ସହିତ ଏଥର ପ୍ରିୟଙ୍କା ବି ଆସିପାରନ୍ତି?
ହଁ, ଉଦ୍ୟମ ମଧ୍ୟ କରାଯାଉଛି ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀଙ୍କୁ ନିମନ୍ତ୍ରଣ କରିବା ପାଇଁ। ତାଙ୍କ ପ୍ରତି ଲୋକଙ୍କର ଆକର୍ଷଣ ଅଛି ଏବଂ ତାଙ୍କୁ ଶୁଣିବା ପାଇଁ ମଧ୍ୟ ରାଜ୍ୟବାସୀଙ୍କର ପ୍ରବଳ ଉତ୍କଣ୍ଠା ଅଛି। ତେଣୁ ସେଇ ଦୃଷ୍ଟିରୁ ତାଙ୍କୁ ମଧ୍ୟ ଅନୁରୋଧ କରାଯାଇଛି, କିନ୍ତୁ ଯେ ତାରିଖ ନିର୍ଦ୍ଧାରଣ ହେଇନାହିଁ। ମୋର ବିଶ୍ୱାସ ସେ ଓଡ଼ିଶାବାସୀଙ୍କ କଥାକୁ ଗୁରୁତ୍ୱ ଦେବେ ଏବଂ ଓଡ଼ିଶାକୁ ପ୍ରଚାର କାର୍ଯ୍ୟରେ ଆସିବେ।
ଶ୍ରୀଯୁକ୍ତ ବେହେରା, ଶେଷ ଦୁଇଥରର ଗସ୍ତ କଥା ଯଦି କହିବା, ଯେଭଳି ପରିବର୍ତ୍ତନର ଆହ୍ୱାନ ଦେଇଛନ୍ତି ରାହୁଲ ଏବଂ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି, କେତେଦୂର ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିବ ଆପଣଙ୍କ ମତରେ? ଏବଂ ଯେଭଳି ରାହୁଲ ଏବଂ ପ୍ରିୟଙ୍କା ଷ୍ଟାର କ୍ୟାମ୍ପେନ୍ ରହିବେ, ଯେମିତି ଆପଣ କହିବା କଥା, ଲୋକମାନେ ବା ଦଳୀୟ କର୍ମୀମାନେ ମଧ୍ୟ କେତେ ଦୂର ଉତ୍ସାହିତ ହେବେ, କେତେ ପ୍ରଭାବ ପଡ଼ିବ?
ଏହାର ପ୍ରଭାବ ନିଶ୍ଚୟ ପଡ଼ିବ। କେତେ ପରିମାଣରେ ପଡ଼ିବ ତା ସମୟ କହିବ ଏବଂ ନିର୍ବାଚନ ଫଳାଫଳ କହିବ। କିନ୍ତୁ ରାହୁଲ ଗାନ୍ଧୀଙ୍କ ଭାଷଣ ଶୁଣି ଲୋକେ ଯେ ଉଦ୍ବୁଦ୍ଧ ହଉଛନ୍ତି ଏହା ସ୍ପଷ୍ଟ, କାରଣ ଆପଣ ତାଙ୍କର ପ୍ରତ୍ୟେକ କଥାର ଲୋକେ ମଧ୍ୟ ଉତ୍ତର ଦଉଛନ୍ତି। ଏକତରଫା ଭାବରେ କେବଳ ଶୁଣି ଘରକୁ ଫେରୁନାହାନ୍ତି, ଶୁଣୁଛନ୍ତି, ତାଙ୍କ କଥାର ଜବାବ ରଖୁଛନ୍ତି ଏବଂ ବେଶ ଉତ୍ସାହର ସହ ସଂକଳ୍ପ ନେଇ ରାହୁଲ ଗାନ୍ଧୀଙ୍କ ସଭାସ୍ଥଳରୁ ଲୋକେ ଫେରୁଛନ୍ତି। ସେଇ ଦୃଷ୍ଟିରୁ ବିଚାର କଲେ ଏ ନିଶ୍ଚିତ ଭାବରେ ସମସ୍ତ କର୍ମୀଙ୍କ ସମେତ ରାଜ୍ୟବାସୀଙ୍କୁ ପ୍ରଭାବିତ କରିବ ଏବଂ ପରିବର୍ତ୍ତନ ସ୍ୱରରେ ସେମାନେ ସାମିଲ ହେବାକୁ ମଧ୍ୟ ଏହା ସାହାଯ୍ୟ କରିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଆମ ସହିତ ଆଲୋଚନା କରିଥିବାରୁ। କଂଗ୍ରେସ ଷ୍ଟାର କମିଟି ଅଧ୍ୟକ୍ଷ ଗଣେଶ୍ୱର ବେହେରା ବିସ୍ତୃତ ଭାବେ ଆଲୋଚନା କରୁଥିଲେ, ଯେଭଳି କଂଗ୍ରେସ କେନ୍ଦ୍ରୀୟ ନେତୃତ୍ୱଙ୍କର ଫୋକସ୍ ଓଡ଼ିଶା ରହିଛି ଏବଂ ପୁଣି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ତୃତୀୟ ଥର ପାଇଁ ଓଡ଼ିଶା ଗସ୍ତରେ ଆସିବେ। ଫେବୃଆରୀ ଶେଷ ସପ୍ତାହରେ ତାଙ୍କର ଆସିବାର ସମ୍ଭାବନା ରହିଛି। ବିସ୍ତୃତ ଭାବେ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ କଂଗ୍ରେସ ଷ୍ଟାର କମିଟି ଅଧ୍ୟକ୍ଷ ଗଣେଶ୍ୱର ବେହେରା।